I am Debanshi Chaudhary.
Where are you from?
I'm from Maryland, USA.
Any feelings regarding today's जो coming to the Pravasi Odia Sammelan at Ratnagiri?
Say that again.
At Ratnagiri, what are your feelings about the today's program?
Oh, I think it's a great program. Just because ମୁଁ ଓଡ଼ିଶା ଛୋଟବେଳୁ ଆସୁଛି, ବଟ୍ ମୁଁ ଏ ଜାଗାଟା କେବେ ଦେଖିନଥିଲି। ସୋ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶା ଟୁରିଜମ୍ ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି ରତ୍ନଗିରି ବିଷୟରେ କହିବା ପାଇଁ। ସେଇଟା ଗୋଟେ ବହୁତ ଭଲ ଜିନିଷ, କାହିଁକିନା ଓଡ଼ିଶାର ଅଲ୍ଟିମେଟଲି ମାନେ ହିଷ୍ଟ୍ରିଟା ପ୍ରମୋଟ୍ ହେଉଛି ଆଉ ଓଡ଼ିଶା ବେଶୀ କଲଚର୍ ଜଣାପଡ଼ୁଛି ମାନେ ପ୍ରବାସୀ ଭାରତଙ୍କ ଭିତରେ।
Any feedbacks regarding association of the local administration and district administration?
I think hospitality wise everything has been great. ଆମ ସର୍ଭିସ୍ ବି ଯେଉଁ ପାଇଛୁ, ବହୁତ ବଢ଼ିଆ ସର୍ଭିସ୍ ପାଇଛୁ, ଆଉ ଆମକୁ ବହୁତ ବଢ଼ିଆ ଟ୍ରିଟମେଣ୍ଟ ପାଇଛୁ। ଆଣ୍ଡ I think ଏଇଟା ବି ଯଦି ଗୋଟେ କଣ୍ଟିନ୍ୟୁଡ୍ ସର୍ଭିସ୍ ରହିବ, ଦେନ୍ ଓଡ଼ିଶା ଟୁରିଜମ୍ ଡେଫିନେଟଲି ବଢ଼ିବ ଆଣ୍ଡ ଓଡ଼ିଶା ଡେଫିନେଟଲି ବହୁତ will become a prominent place to come on the map.
No, there are various tourist places in the Odisha, but why you choose Ratnagiri?
ମୁଁ ରତ୍ନଗିରି କେବେ ଆସିନଥିଲି କି ଏଇଟା ଗୋଟେ ଭଲ ସର୍ଭିସ୍ ଯେ ଆସିକିରି ରତ୍ନଗିରି ଗୋଟେ ଭଲ ଇନକର୍ପୋରେଟେଡ୍ ଟୁର୍ ଅଛି। ମୁଁ ଛୋଟବେଳୁ ସବୁବେଳେ ପୁରୀ, କୋଣାର୍କ ଯାଉଛି, ସେ ବିଷୟରେ ବେଶୀ ଜାଣିଛି। ପ୍ଲସ୍ ମୁଁ ଓଡ଼ିଶୀ ନୃତ୍ୟ ଶିଖୁଛି, ତ ତା ବିଷୟରେ ବି ବହୁତ ହିଷ୍ଟ୍ରି ଉପରେ ଜାଣିଛି। ବଟ୍ ରତ୍ନଗିରି କି ଉଦୟଗିରି ଉପରେ ମାନେ ମୁଁ ଖାଲି ଜାଣିଛି ଗୋଟେ ବୁଦ୍ଧିଜମ୍ ଇନଫ୍ଲୁଏନ୍ସ ଅଛି, ବଟ୍ ମୁଁ ଜାଣିନି ଆକ୍ଚୁଆଲ୍ ଲୋକେସନରେ କ'ଣ ଅଛି କି କ'ଣ ଦେଖିବାକୁ ଅଛି, କି ଏବେ ଯେଉଁ ଆର୍କିଓଲୋଜିକାଲ ଏଭିଡେନ୍ସେସ୍ ବି ଆସୁଛି, ତା ଉପରେ ବି ବେଶୀ ମାନେ ନାହିଁ ପବ୍ଲିସିଟି। ସୋ ସେଇଥିପାଇଁ ଏଇଠି ଆସିକି ଦେଖିବା ପାଇଁ ଗୋଟେ ଭଲ ଏଜୁକେସନ୍ ବି ରହିଲା, ତ ମୋତେ ସେଇଥିପାଇଁ interest.
Can you share any memories to our viewers?
Memory ମାନେ I think ଯେଉଁ ଆମେ ଦେଖିଲୁ, ଯେଉଁ ଲ୍ୟାଣ୍ଡ ଯେଉଁ ଏବେ ବସି ଖୋଳୁଛନ୍ତି evidences, I think that's a great memory, କାହିଁକିନା ଆମେ ଜାଣିପାରୁନୁ ନର୍ମାଲି କ'ଣ ଆମେ ଖାତା ବହିରେ ଯାହା ଥିବ ଆମେ ସେଇଟା ଜାଣିନୁ, ବଟ୍ ଏବେ ଆସିକି life time real life evidence ଦେଖୁଛୁ ଆମର କ'ଣ କ'ଣ ସବୁ ବାହାରୁଛି।
Abhay Gupta.
Where are you from?
Vancouver, Canada.
So why you choose Ratnagiri as a tourist for the Pravasi Odia programs?
So I was looking for something that's unique, and I heard about it from Odisha tourism site that they have discovered some new sites here, and I just wanted to visit it.
What is the today's feelings about the Pravasi Odia Sammelani?
It's a very well organized, and I congratulate organizers on setting up such a nice event, and I really liked it, and it was a good experience.
Any feedbacks?
I think keep up the good work, and especially thanks to all the volunteers who showed up here and then made us feel special. So thank you so much. Good luck with your job interview and everything.
Okay, thanks.
My name is Devi Prasad Ratha. I am working in Indian Institute of Tourism and Travel Management, Ministry of Tourism, Government of India.
ସେ ପ୍ରବାସୀ ଭାରତଙ୍କର ରତ୍ନଗିରି ସ୍ୱାଗତ ପାଇଁ ଆପଣ ମଧ୍ୟ ଆପଣ ଟିମ୍ ଏଠି ଅଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ ସେ ବିଷୟରେ?
କାର୍ଯ୍ୟକ୍ରମ ଆମର ରହିଛି, ଆମର ଟିମ୍ଟା ପୁରା ଆସିଛି। ଆମେ 7, 8, 9, 10, 11 ଯାଏଁ ଆମେ ଏଠି ପୁରା ଟିମ୍ ୱାର୍କ କଲୁ। ଏଠି ଟୁରିଷ୍ଟ ଆସୁଛନ୍ତି। କାଲି 2 ଜଣ NRI ଆସିଥିଲେ। ସେମାନଙ୍କର ଇମ୍ପ୍ରେସନ୍ ଥିଲା ଯେ ଆମର ଏଠି ଭଲ କ'ଣ ଅତିଥି ଦେବଟା ଭଲ ଚାଲିଛି ଆଉ ଭଲ ବି ତାଙ୍କୁ ସ୍ୱାଗତ କରାହେଇଛି।
କିଛି ଅସୁବିଧା ସାର୍ ହେଇଛି?
କିଛି ଅସୁବିଧା ହେଇନି। ଏଠି ଗଭର୍ଣ୍ଣମେଣ୍ଟର ଆଡ଼ମିନିଷ୍ଟ୍ରେସନଟା ଭଲ ବି ଏଠି ହେଲ୍ପ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ ଏଠି ଭଲ ବି ତାଙ୍କର କାମ କାର୍ଯ୍ୟଟା କରିଛନ୍ତି। ସମସ୍ତେ ସବୁ ଟିମ୍ ଏଠି ଗଭର୍ଣ୍ଣମେଣ୍ଟର ଆଡ଼ମିନିଷ୍ଟ୍ରେସନ ଏଠି ରହିକିରି ଏଇ ଯେଉଁ ପିଭିଡ଼ିଟାକୁ ଭଲରେ ସୁରୁଖୁରୁରେ ସମ୍ପାଦନ କରୁଛନ୍ତି।
ଆପଣଙ୍କ ଟିମ୍ରେ କେତେ ଜଣ ଅଛନ୍ତି ମେମ୍ବର?
ଆମ ଟିମ୍ରେ ଆମର ଏଠି ଲଳିତଗିରିରେ ଟିମ୍ରେ ଅଛନ୍ତି 12 ଜଣ ଅଛନ୍ତି, ଆଉ ଉଦୟଗିରିରେ 8 ଜଣ ଅଛନ୍ତି, ଆଉ ଲଳିତଗିରିରେ 10 ଜଣ ଅଛନ୍ତି ଟିମ୍। ଆମେ ଟୋଟାଲ୍ 35ର ଟିମ୍ ଆସିକି ଆମେ ଏଠି ତିନିଟାଙ୍କର ଯାଜପୁର ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ମିଶିକି ଆମେ ଏଠି ଏଟାକୁ ହ୍ୟାଣ୍ଡେଲ୍ କରିଅଛୁ। ଆଉ ଗଭର୍ଣ୍ଣମେଣ୍ଟକୁ ଏଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି। ସେମାନଙ୍କର ଗଭର୍ଣ୍ଣମେଣ୍ଟ ବରୀର ଆମର ଯାଜପୁର collector madam, PD, BDO sir, ଆମର ବରୀ ତହସିଲଦାର, ସେମାନେ ବହୁତ ଏଫର୍ଟ ଦେଇଛନ୍ତି। ଆମର ଯାହା କୋଅପରେସନ୍ ସେମାନେ ସବୁ ଆମକୁ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ।
ତେଣୁ ଆମର କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ମିଳିତ ଆନୁକୂଲ୍ୟରେ ବର୍ତ୍ତମାନ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି 8, 9, 10। ଆଉ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିଥିଲେ ଏବଂ ମହାମହିମ ରାଷ୍ଟ୍ରପତି ତାକୁ ଉଦଯାପନ କରିଛନ୍ତି ଏବଂ ବିଭିନ୍ନ ଭାରତୀୟ ଲୋକମାନେ ବିଭିନ୍ନ ଦେଶରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଓଡ଼ିଶାକୁ ଆଗମନ କରିଛନ୍ତି। ସେଟା ଗୋଟେ ଖୁସିର ବିଷୟ। ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ଯଥା ପୁରୀ, କୋଣାର୍କ ଇତ୍ୟାଦି ଏବଂ ଐତିହାସିକ ସ୍ଥାନ ଲଳିତଗିରି, ଉଦୟଗିରି ଇତ୍ୟାଦି ଆସିକି ଯାଉଛନ୍ତି। ଏଠି ମଧ୍ୟ ଆମର 3 ଦିନ ଭିତରେ 6 ଜଣ ପ୍ରବାସୀ ଭାରତୀୟ ଆସିକି ଯୋଗଦାନ କରିଛନ୍ତି ଏବଂ ଖୁସି ହେଇକି ସେମାନେ।
ପ୍ରଶାସନ ପକ୍ଷରୁ କ'ଣ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଦିଆଯାଇଥିଲା?
ସୁବିଧା ସବୁ କରାହେଇଛି। ଆମର ଏଠି ରାସ୍ତାଘାଟ ସଫେଇ ପାଖରୁ ଆରମ୍ଭ କରି ଏବଂ ତାଙ୍କର ଯିବା ଆସିବା ଏବଂ ତାଙ୍କର ରହଣି ବ୍ୟବସ୍ଥା ବହୁତ କରିବା ଏବଂ ଖାଇବା ପିଇବା ଏସବୁ ବ୍ୟବସ୍ଥା କରାଯାଇଛି। ଏବଂ ଆମର ଏଇ ଯେଉଁ ହିଲ୍ରେ ସେମାନଙ୍କର ବୁଲିବା ପାଇଁ ଗାଇଡ଼ମାନଙ୍କର ବ୍ୟବସ୍ଥା କରାହେଇଛି। ସେମାନେ ଆମର ପ୍ରଶାସନର ସବୁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ସ୍ୱାଗତ କରୁଛନ୍ତି ଏବଂ ଗାଇଡ଼ ମାନେ ଅଛନ୍ତି, IIT ଟିମ୍ରେ ଅଛନ୍ତି ଏବଂ ଆଇର ଅଛନ୍ତି, ଗାଇଡ଼ମ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ଏଇ ରତ୍ନଗିରି ବିଷୟରେ ସେମାନଙ୍କୁ ବୁଝେଇବେ।
ସମାପନ ଠିକ୍ଠାକ୍ ଚାଲିଛି ତ?
ସବୁ ଠିକ୍ଠାକ୍ ଚାଲିଛି।